ବାଲେଶ୍ୱରର FM କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି
ଫୋକସ ପ୍ଲସ ତଳକୁ କର।
ଏବଂ ସେଥିରେ ମେଡ଼ିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡ଼ର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡ଼ର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ।
ଭାଇ, ବୁମ୍ଟା ଟିକେ ତଳକୁ ଡାଉନ୍।
ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି, ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିରେ ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ, ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ୍ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ, ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ମୂଳ କଥା ହେଉଛି ଯେ ଯେଉଁଭଳି ଘଟଣା ଘଟିଲା ତା ସମସ୍ତଙ୍କୁ କଷ୍ଟ ଦେଇଛି। ଦୀର୍ଘ 6 ମାସ ଧରି ସେ ଝିଅକୁ ମାନସିକ ଭାବରେ ଟର୍ଚର କରାଯାଇଛି। ଏ ଘଟଣା ଯେତେବେଳେ ଗାୟତ୍ରୀ ମ୍ୟାଡାମ ଆପଣ କହିଲେ, ମୁଁ ସେ ବାବଦରେ କହୁନାହିଁ। ମୂଳତଃ ଏ ଘଟଣା ଲମ୍ବା ସମୟ ଧରିକି ଚାଲିଛି। ସେ ଝିଅ ସୌମ୍ୟାଶ୍ରୀ ଏବିଭିପିର ଜଣେ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା। ଏବେ ଏ ଘଟଣା ସେ ନେଇକରି ଏବିଭିପି ର ଯୋଉ ସଂଗଠନ ଅଛି, ସେ ସଂଗଠନରେ ଏ କଥାକୁ ଉପସ୍ଥାପନ କଲା। ଯେତେବେଳେ ଏବିଭିପିର ସାମ୍ନାକୁ ବା ନଜରକୁ ଏ ଘଟଣା ଆସିଲା, ଏବିଭିପି ତରଫରୁ ଗତ 30 ତାରିଖ ଦିନ ସେମାନେ ପ୍ରିନ୍ସିପାଲ, ଯେ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ଲିଖିତ ଆକାରରେ ଅଭିଯୋଗ କଲେ। ଗତ 30 ତାରିଖ ଦିନ, 30 ଜୁନ 2025 ତାରିଖରେ ସେମାନେ ଅଭିଯୋଗ ଯାଇକରି ପ୍ରିନ୍ସିପାଲକୁ କଲେ ଯେ ଘଟଣାର ତୁରନ୍ତ ସମାଧାନ କରାଯାଉ, ପ୍ରପର ଇନଭେଷ୍ଟିଗେସନ କରାଯାଉ। ପରେ ପରେ ଗତ 1 ଜୁଲାଇ, ଜୁଲାଇ 1 ତାରିଖରେ ସେ ଝିଅ ନିଜେ ତା ତରଫରୁ ମଧ୍ୟ ଏକ ଲିଖିତ ଅଭିଯୋଗ ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଜଣେଇଲା ଯେ ଘଟଣାର ତଦନ୍ତ କରାଯାଉ ଏବଂ ସମୀର ସାହୁ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଭଳି ଭାବରେ ତାଙ୍କୁ ଆପିଜ କରିବା ପାଇଁ, ଖୁସି କରିବା ପାଇଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରି ଆସୁଛନ୍ତି, ସେ ସମ୍ପର୍କିତ ଲିଖିତ ଅଭିଯୋଗ ଇନଚାର୍ଜ ପ୍ରିନ୍ସିପାଲକୁ ସେ କଲେ। ତାପରେ ପରେ ପୋଲିସ, ସ୍ଥାନୀୟ ପୋଲିସ ଏ ଘଟଣା ବାବଦରେ କୌଣସି ନା କୌଣସି ସୂତ୍ରରୁ ଖବର ପାଇଛନ୍ତି। 1 ତାରିଖ, ଜୁଲାଇ 1 ତାରିଖ ସେକେଣ୍ଡ ହାଫରେ କଲେଜ ପରିସରକୁ ପୋଲିସ ମଧ୍ୟ ଆସିଛି। ଏ ବାବଦରେ ପୁଙ୍ଖାନୁପୁଙ୍ଖ।
ଅନୁସନ୍ଧାନ କରିବା ପାଇଁ ପ୍ରିନ୍ସିପାଲ, ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଭେଟିଛି। ପ୍ରିନ୍ସିପାଲ ପୋଲିସ ଅଧିକାରୀଙ୍କୁ କମିଟମେଣ୍ଟ କଲେ ଯେ ଆମେ ଏ ଘଟଣାର ତଦନ୍ତ କରିବୁ ଏବଂ ସେମାନେ ଏକ 9 ଜଣିଆ କମିଟି ଗଠନ କଲେ, ଯୋଉ 9 ଜଣିଆ କମିଟିରେ କଲେଜର 4 ଜଣ କାର୍ଯ୍ୟକର୍ତ୍ତା ବା କଲେଜର 4 ଜଣ ଅଧିକାରୀ ସେଇଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବାଲେଶ୍ୱରର ଏକ ସୋସିଆଲ ଅର୍ଗାନାଇଜେସନର ନାରୀ ସଂଘ ନାମକ ଏକ ଅନୁଷ୍ଠାନର ଗୋପାମୁଦ୍ରା ମହାପାତ୍ର ମଧ୍ୟ ଯୋଉଥିରେ ସମ୍ପୃକ୍ତ ଅଛନ୍ତି। ଏ କମିଟି ହେଉଛି 9 ଜଣିଆ କମିଟି, ଯୋଉଥିରେ 4 ଜଣ ଅଛନ୍ତି କଲେଜର ଅଧିକାରୀ ଏବଂ ଯୋଉମାନେ ମହିଳା ଜଣେ ଅଛନ୍ତି ତାଙ୍କର ସାମାଜିକ ଅନୁଷ୍ଠାନର ଜଣେ ମ୍ୟାଡାମ ଏବଂ 3 ଜଣ ଷ୍ଟୁଡେଣ୍ଟକୁ ନେଇକରି ଏକ କମିଟି ଗଠନ କରାଗଲା ଏବଂ ଇନଚାର୍ଜ ପ୍ରିନ୍ସିପାଲ ପୋଲିସ ଅଧିକାରୀଙ୍କୁ କମିଟମେଣ୍ଟ କଲେ ଯେ ଆମକୁ 5 ଦିନ ସମୟ ଦିଅନ୍ତୁ, 5 ଦିନ ଭିତରେ ଆମେ ଏହାର ଇନଭେଷ୍ଟିଗେସନ କରିକି ଆପଣଙ୍କୁ ଜଣେଇବୁ।
ୟାଙ୍କ ନାଁ କ'ଣ? ମଝିରେ ବସିଥିବା ଝିଅ, ଅନନ୍ତ ସେଠୀର ଝିଅ, ତା ନାଁ କ'ଣ?
ପ୍ରଶ୍ନ ଉଠୁଛି, ଯେତେବେଳେ ଏ କଥା ସେ ପୋଲିସ ଅଧିକାରୀଙ୍କ ପାଖରେ ପହଞ୍ଚିଲା, ପୋଲିସ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଓଲଟା ଇନଚାର୍ଜ ପ୍ରିନ୍ସିପାଲଙ୍କ ଉପରେ ଭରସା କରିକି କାହା ନିର୍ଦ୍ଦେଶରେ ଚାଲିଲେ? ସୌମ୍ୟାଶ୍ରୀ ବହୁତ ସାହସୀ ଝିଅ ଥିଲେ। ଏ ସାହସୀ ଝିଅ ସେ ପୁନର୍ବାର ଆଉ ଏକ ଚିଠି ମଧ୍ୟ କରିଛନ୍ତି ପ୍ରିନ୍ସିପାଲ ଇନଚାର୍ଜକୁ ଆଉ ଏକ ଚିଠି ମଧ୍ୟ କରିଛନ୍ତି, କିନ୍ତୁ ଏ ଘଟଣାର କୌଣସି ତଦନ୍ତ କଲେ ନାହିଁ। ଓଲଟା 60 ଜଣ କଲେଜରେ ପାଠ ପଢୁଥିବା ଷ୍ଟୁଡେଣ୍ଟଙ୍କ ଠାରୁ ଫେକ୍ ସିଗ୍ନେଚର ଆଣି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ ଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଗଲା, ଯୋଉ ଘଟଣା ସୌମ୍ୟାଶ୍ରୀଙ୍କ ପାଖକୁ ଆସିଲା ଏବଂ ସୌମ୍ୟାଶ୍ରୀ ଏଥିରେ ଭାଙ୍ଗି ପଡ଼ି ଯାଇକି ବାଲେଶ୍ୱର ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଯାଇକି ଭେଟିଲେ ଏବଂ ଜଣେଇଲେ ଯେ ମତେ ମାନସିକ ଭାବରେ ଚାପ ପ୍ରୟୋଗ କରାଯାଉଛି ଏବଂ ଯଦି ଏ ଘଟଣାର ସଠିକ ତଦନ୍ତ ନ ହୁଏ, ଯଦି ମତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଟିକେ ଟିକେ କହିଦେବେ ସମସ୍ତେ, ସମୟ ନାହିଁ, ଟିକେ ସର୍ଟକଟ୍ କର।
ଆଉ ଏ ଘଟଣା ଗତକାଲି ଏନ୍ଆଇକୁ ରିପୋର୍ଟ ମାନେ ଏକ ବାଇଟ୍ ମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀ ବାଇଟ୍ 4 ମିନିଟର ବାଇଟ୍ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, 1 ତାରିଖରେ ଅଭିଯୋଗ କଲା ପରେ ମଧ୍ୟ କଲେଜ ପରିସରକୁ ସୌମ୍ୟାଶ୍ରୀ ସମସ୍ତ ମିଡିଆକୁ ଡାକିକି 13 ମିନିଟର ଏକ ବାଇଟ୍ ଦେଇଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ତାଙ୍କ ସହିତ ଯୌନ ଉତ୍ପୀଡ଼ନ ବା ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ, ରଖିବା ପାଇଁ ଯୋଉଭଳି ଭାବରେ ସମୀର ସାହୁ ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କୁ ବାରମ୍ବାର ଚାପ ପ୍ରୟୋଗ କରିଛନ୍ତି।
ସର୍ଟକଟ୍ କର, କହିଦେ ସର୍ଟକଟ୍ କରି।
ଏଠି ପ୍ରଶ୍ନ ଉଠୁଛି ଯେ ଗତକାଲି ଦିଲ୍ଲୀପ ଘୋଷ ତାଙ୍କର ଯେ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ଉଭୟଙ୍କୁ ନିଲମ୍ବନ କଲେ ଏବଂ ପରେ ଆମେ ଜାଣିବାକୁ ପାଇଲୁ ଯେ ସମୀର ସାହୁଙ୍କୁ ଆମର ଚାପ ଫଳରେ, ଆମର ମାନ୍ୟବର ସଭାପତି ଭକ୍ତଚରଣ ଦାସଙ୍କ ଚାପ ଫଳରେ ସମୀର ସାହୁଙ୍କୁ ଗିରଫ କରାଗଲା। କିନ୍ତୁ ପ୍ରଥମ କଥା ହଉଛି ଯେ ସବୁବେଳେ କଣ ଚାପ ପ୍ରୟୋଗ କରିବେ? ଦ୍ୱିତୀୟ କଥା ହଉଛି ଯେ ଇନଚାର୍ଜ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଗିରଫ କରାଯାଇ ନାହିଁ? ଓଲଟା ଗିରଫ ପରିବର୍ତ୍ତେ ତାଙ୍କୁ ନିଲମ୍ବନ କରି ସରକାର ଚୁପଚାପ ବସିଛନ୍ତି। ଦ୍ୱିତୀୟ ପ୍ରଶ୍ନ ହଉଛି ଦଳ ତରଫରୁ ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ବାବଦରେ ସବୁ ଜାଣିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନାହାନ୍ତି, ଚୁପଚାପ ରହିଲେ, ଯାହା ଫଳରେ ସେ ଆତ୍ମହତ୍ୟା କରିବା ଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସୌମ୍ୟାଶ୍ରୀ ବାଧ୍ୟ ହେଲେ।
ଟିକେ ସର୍ଟକଟ୍ କରିବା କୁହ। ତମେ ଟିକେ କହିବ, ସେ ଟିକେ କହିବ, ସମସ୍ତେ କହିବେ ଟିକେ ଟିକେ ନା।
ତେଣୁକରି ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଥମ ଅଭିଯୁକ୍ତ ବିଚାର କରି ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି କରୁଛୁ।
ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଭେଟିଲୁ। ଏଥିରୁ ଯାହା ଜଣାପଡ଼ୁଛି, ପିଲାଟି ଚାରିଆଡ଼ୁ ହାରାସ ହେଇକି ସେ କାର୍ଯ୍ୟକ୍ରମ କରିଛି। ଯେତେବେଳେ ପ୍ରିନ୍ସିପାଲ, ଯାହା ତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ଯେ ସେ ସବୁଆଡ଼କୁ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଏମ୍ପିଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ କହିଲା ପରେ ମଧ୍ୟ କେହି ସେ କଥାକୁ ରେସ୍ପଣ୍ଡ କରିନାହାନ୍ତି। ଶେଷରେ ପ୍ରିନ୍ସିପାଲ ମହୋଦୟ ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ୍ କରିଛି, ସେଇ ଲୋକକୁ, ସେଇ ଅଧ୍ୟାପକଙ୍କୁ ଡକେଇ ତା ଆଗରେ ତାକୁ ଅପମାନ ଦେଲା ପରେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି, ଯେଉଁଥିରେ ଏକ ଭବିଷ୍ୟତ ଆମର ନଷ୍ଟ ହେଲା। ଓଡ଼ିଶାର ଏକ ଭବିଷ୍ୟତ, ଏକ ଶିକ୍ଷିତ ଝିଅ ଆମ ପାଖରୁ ଚାଲିଗଲା। ଓଡ଼ିଶାର ଝିଅଟି ଯେ ଭବିଷ୍ୟତରେ ସେ ଓଡ଼ିଶା ପାଇଁ ଏକ ଉଜ୍ଜଳ ତାରକା ହେଇକି ଠିଆ ହେଇଥାନ୍ତା, ସେ ତାରକା ଆଜି ଆମ ପାଖରୁ ଲିଭି ଯାଇଛି। ତାଙ୍କ ବାପା ମା ବର୍ତ୍ତମାନ ସେ 95% ଜଳିଯାଇଛି। ସିଏ ଯେଉଁ ଆଶା ନେଇଥିଲା, ସେ ଯେଉଁ ଆଶା ଭରସା ରଖିଥିଲା, ସେ ଆଶା ଭରସା କେତେ ପୂରଣ କରିପାରିଲା ସରକାର? କେନ୍ଦ୍ରର ସରକାର ଅଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମ୍ପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲାନି, କେହି ଜାଣିପାରିଲେନି, କେହି କିଛି ପଦକ୍ଷେପ ନେଲେନି। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କ'ଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କ'ଣ ନା ଆମର କୌଣସି ପ୍ରାଇଭେଟ୍ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି? ଏ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ୟାଙ୍କ ନିଜ ଉପରେ ଅଙ୍କୁଶ ଅଛି? ଏ କ'ଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କ'ଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟିଏ ଏଭଳି ଶିକ୍ଷିତା ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯେଉଁଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା, ବାପା ମା ଯେଉଁଭଳି ଭାବରେ କାନ୍ଦିକି ଗଡ଼ୁଛନ୍ତି, କଥା କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ ବାକ୍ଶୂନ୍ୟ ହେଇଯାଇଛନ୍ତି।